ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ହିଁ ଥିବେ। ଆମେ ବି ବହୁତ ବଢ଼ିଆ ଅଛେ। ତ ଆପଣମାନେ ଅବିକା କ'ଣ କରୁଛନ୍ତି? ଆଉ ଅବିକା ତ ବହୁତ ଜୋରେ ବର୍ଷା ହେଉଛି ଆମ ଏପଟେ। ଆଉ ବର୍ଷା ଦିନରେ ମାନେ ଯେଉଁ ଯଦି ଇଭିନିଂ ଟାଇମ୍ରେ କେତେବେଳେ ବର୍ଷା ହେଉଛି ନା, ତ ସେଇ ଟାଇମ୍ରେ ବହୁତ ଏନ୍ଜୟ କରନ୍ତି। ମାନେ ଚା ଆଉ ତା ସହିତ କିଛି ଯଦି ଆମେ ଛାଣିକି କୌଣସି ଜିନିଷ ଖାଉଥାଏ, ତ ସେ ଜିନିଷ ସେଇ ଟାଇମ୍ରେ ବହୁତ ଏନ୍ଜୟ କରନ୍ତି। ଆଉ ଯେହେତୁ ଆଜି ବୁଧବାର ଅଛି, ବୁଧବାର ଦିନ ତ କିଛି ସାଧା ଉପରେ କିଛି ଛଣାଛଣି ହେବାର ପ୍ରଶ୍ନ ହିଁ ଉଠୁନି। ତ ସେଥିପାଇଁକା ମାନେ ମୁଁ ଭାବିଲି କି ବର୍ଷା ଯେତେବେଳେ ହେଉଛି ତ ଆମେ ତା ଭିତରେ ଅଣ୍ଡା ଚପ୍ କରିକି ଖାଇପାରିବା ଗରମ ଗରମ। ତ ସେଥିପାଇଁକା ବାସ୍ ଅଣ୍ଡା ଚପ୍ ବନେଇବା ପ୍ରିପାରେସନ୍ ଆଜି ଅଛି। ଆଉ ସକାଳେ ତ ଆଜି କିଛି ଭିଡ଼ିଓ ମୁଁ ବନେଇ ପାରିଲିନି, ସକାଳେ ବହୁତ ଟିକେ ବିଜି ଥିଲି। ଗୋଟେ ଜାଗାକୁ ଯିବାର ଥିଲା, ମାର୍କେଟ ଟିକେ ଯାଇଥିଲି, କାହିଁକି ନା ଏମିତି କିଛି ଜିନିଷ ଘର ପାଇଁ ସପିଂ କରିବାର ଥିଲା। ଆଉ ତାପରେ ସେଠି ଭାବିଲି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇବି, କିନ୍ତୁ ଭିଡ଼ିଓ ବନେଇବା ଏଠି ବହୁତ ମାନେ ଇମ୍ପସିବଲ୍ ହିଁ ଥିଲା। ଲୋକ ଏତେ ଭିଡ଼ ଥିଲା ନା ସବୁ ଦୋକାନରେ, ଆପଣ ଯାଇକି ସେଠୁ କେମିତି ଜିନିଷ ଆଣିକି ଆପଣ ଘରକୁ ଆସି ଆପଣ ସେଇ ଚିନ୍ତା ହିଁ ରହିବ। ବାକି ଆପଣ ଭିଡ଼ିଓ ବନେଇବା କଥା ସେଠି ଭୁଲି ହିଁ ଯିବେ। ଏତେ ଭିଡ଼ ଥିଲା, ଲୋକ କିଛି ଶୁଣୁନଥିଲେ। ତାକୁ ଯଦି ଆମେ କହୁଥିଲେ କି ଆପଣ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସେ ଶୁଣୁ ହିଁ ନଥିଲେ। ଓଲଟା ଆପଣଙ୍କ ଉପରେ ମତଲବ ପୁରା ପାଖକୁ ଆସି ହିଁ ସେ କଥାବାର୍ତ୍ତା କରୁଥିଲେ। ତ ସେଥିପାଇଁକା ଭିଡ଼ିଓ ସେଠି ବନେଇବାଟା ମୁଁ ଭାବିଲିନି କି ହଁ, ଏଇଠି ଭିଡ଼ିଓ ବନେଇବାଟା ଠିକ୍ ହେବ। ତ ସେଥିପାଇଁ ଭିଡ଼ିଓ କିଛି ବନେଇ ପାରିଲିନି। ଆଉ ତ 4ଟା ବେଳେ ହେଲା ଅବିକା, ତ 4ଟା ବେଳେ ଭାବିଲି କିଛି ନାହିଁ, କିଛି ଗୋଟେ ଭିଡ଼ିଓ ବନେଇ ଦିଏ। ତ ସେଥିପାଇଁକା ଆଉ ତ କିଛି 4ଟା ତ କିଛି ନାହିଁ ଯେ ସେମିତି, ମାନେ ଲଞ୍ଚ ତ ସରିଗଲାଣି ଖାଇବା ପାଇଁକା, ତ ଆଉ ତ କିଛି ନାହିଁ। ସେ ଭାବିଲି କି ନାଇଁ, ଅଣ୍ଡା ଚପ୍ ଟିକେ କରିଦେବା, ସନ୍ଧ୍ୟାବେଳେ ଖାଇବା। ସେଥିପାଇଁକା ବାସ୍ ଅବିକା ଅଣ୍ଡା ଚପ୍ ହିଁ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଅଣ୍ଡା ଚପ୍ ବନେଇଲା ବେଳେ ଆପଣଙ୍କ ସହିତ କଥା ହେଇଛି ମୁଁ। ତ ଆଗେ ବନେଇବା, ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଅଣ୍ଡା ଚପ୍ ବନେଇବା ପାଇଁକା ମୁଁ ଅଲରେଡ଼ି ସବୁ ପ୍ରିପେୟାର କରିସାରିଲିଣି, ଖାଲି ମସଲାଟା କରିବା ବାକି ଅଛି। ଆଉ ମାନେ ମସଲା ପାଇଁକା ସବୁ ରେଡ଼ି କରିସାରିଲିଣି। ଆଉ ମସଲା ହେଇଗଲା ପରେ ତାକୁ ବାସ୍ ଆପଣ ବେସନରେ ଗୋଳେଇକି ଛାଣିବା କଥା। ସେଥିପାଇଁ ମୁଁ ତେଲ ବି ଅଲରେଡ଼ି ଗରମ କରିସାରିଲିଣି। ମସଲା ପାଇଁକା ସବୁ ରେଡ଼ି, ଅଣ୍ଡା ବି ସିଝେଇ କାଟିକି ସବୁ ଥୋଇଥାଇ ଦେଇଛି। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ନେଇଛି।
ତ ଫ୍ରେଣ୍ଡ, ସେଠି ମୁଁ ତେଲ ଗରମ କରିକି ତା ଦେହରେ ଜିରା ପକାଇକି ଯାହା ବି ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ନା, ପିଆଜ ରସୁଣକୁ, ତାକୁ ତ ମୁଁ ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିନଥିଲି, ଏତିକି ହିଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ତ ତା ଦେହରେ ମୁଁ ଆଡ଼୍ କରିଦେଇଛି। ଆଉ ଯେଉଁ ମସଲା ଥିଲା, ମାନେ ମିଟ୍ ମସଲା ନେଇଥିଲି, କରି ପାଉଡ଼ର ନେଇଥିଲି, ହଳଦୀ, ଲୁଣ, ବାସ୍ ଏତିକି ହିଁ ନେଇଥିଲି। ଏଇଟା ତାକୁ ସବୁ ଆଡ଼୍ କରିଦେଇଛି। ତାକୁ ଅଳ୍ପ ହିଁ ମୁଁ ତାକୁ ମସଲା ବେଶୀ କଷିବିନି, ଅଳ୍ପ ହିଁ କଷିବି। ଏତିକି କଷିକି ମତଲବ ଯେତିକି ସେ ଦରକାର, ବେଶୀ କଷିଲେ ନା ତ ସେ ମାନେ ପିତା ହେଲା ଭଳିଆ ହେଇଯିବ। ତ ଏତିକି ହିଁ, ମାନେ ଯେତିକି ହେବା ଦରକାର ସେତିକି ହିଁ କଷିଦେଇକି ତାକୁ ମୁଁ ବନ୍ଦ କରିଦେବି। ମୁଁ ଏଇ ଟାଇପ୍ର ହିଁ ବନାଏ, ଆଉ ମୁଁ ତା ଦେହରେ ବେଶୀ କିଛି ମସଲା ବି ଆଡ଼୍ କରେ ନା। ତ ଅବିକା ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଟିକେ ଛାଡ଼ିଦେବା ଦରକାର।
ତ ଫ୍ରେଣ୍ଡସ୍, କାହାକୁ କାହାକୁ ସବୁ ଅଣ୍ଡା ଚପ୍ ଭଲ ଲାଗେ ଏଇ ବର୍ଷା ଦିନେ ଖାଇବା ପାଇଁକା? ଆମର ଘରେ ତ ସମସ୍ତଙ୍କୁ ଭଲ ଲାଗେ। ଆଉ ପ୍ରାୟତଃ ସେମିତି କହିବାକୁ ଗଲେ ପ୍ରତି ନନଭେଜ୍ ଡେରେ ହିଁ ଆମର ଘରେ ସେଇ ସନ୍ଧ୍ୟାବେଳେ ଅଣ୍ଡା ଚପ୍ ନାଇଁ ତ ଚିକେନ୍ ପକୋଡ଼ା, ଯାହା ବି ହେଲେ, କବାବ ହଉ, ଯାହା ହଉ, ସେ ଘରେ ବନା ହବ। ଅଣ୍ଡା ଚପ୍ ଗୋଟେ କମନ୍ ଜିନିଷ, ବାସ୍ କିଛି ତ ନାହିଁ ଯଦି ଅଣ୍ଡା ଚପ୍ ହିଁ ବନେଇ ଦିଅ। ଆ ଭିତରେ ବି ମୋର ମସଲା ବି ହେଇଗଲାଣି ପ୍ରାୟ। ତ ଅବିକା ମୁଁ ସେଥିରେ ଆଳୁ ପକେଇଦେବି। ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଜି ଅଲରେଡ଼ି ଆଳୁ ପକେଇ ସାରିଛି। ତ ଆକୁ ଗୋଟେ ହାତରେ ଫୋନ୍ ଧରିକି ମିକ୍ସ କରିବାଟା ମାନେ କଷ୍ଟ ହେଉଛି। ତ ମୁଁ ଆକୁ ଭଲସେ ମିକ୍ସ କରିସାରେ, ଦେନ୍ ମୁଁ ଆପଣଙ୍କ ସହିତ କଥା ହେଉଛି।
ତ ଅବିକା ମୁଁ ଆଳୁକୁ ସ୍ମାସ୍ କରିଦେବି। ସ୍ମାସ୍ କଲା ପରେ ତାକୁ ଅଣ୍ଡାରେ ଗୋଳେଇକି ତାକୁ ଛାଣିବା କଥା।
ହେଇଗଲାଣି। ତାକୁ ମୁଁ ଅବିକା ସ୍ମାସ୍ କରୁଛି। ତ ସ୍ମାସ୍ କରିସାରିଲା ପରେ ତାକୁ ମୁଁ ଯାଇକି ଅଣ୍ଡାରେ ଗୋଳେଇକି ତାକୁ ବେସନରେ ଗୋଳେଇକି ତାକୁ ଛାଣିବା କଥା।
ଆଉ ମୁଁ ବେସନ କର୍ଣ୍ଣଫ୍ଲୋର୍ ବି ମିଶେଇକି ଗୋଳେଇକି ରଖିଦେଇଛି। ଆଉ ମୁଁ ଫ୍ରେଣ୍ଡ ସେଠି 6ଟା ଅଣ୍ଡା ନେଇଛି, କାହିଁକିନା ମାନେ 2ଟା ଅଣ୍ଡା ମୁଁ ରଖିଦେଇଥିଲି ଝିଅ ପାଇଁ, 8ଟା ଅଣ୍ଡା ସିଝେଇଥିଲି, 2ଟା ଅଣ୍ଡା ଝିଅ ପାଇଁ ରଖିଦେଇଥିଲି, ସେ ଖାଇପାରିବନି ନା।
ଆଉ ମୁଁ ଏଥିରେ ବେସନ ନେଇଛି, କର୍ଣ୍ଣଫ୍ଲୋର୍ ନେଇଛି। ମୁଁ ଖାଲି ବେସନରେ କରେନି, ମୁଁ ତା ଦେହରେ କିଛି କର୍ଣ୍ଣଫ୍ଲୋର୍ ପକେଇଲେ ମୋତେ ଭଲ ଲାଗେ।
ତ ମୁଁ ଆକୁ ସ୍ମାସ୍ କରିକି ମୁଁ ଆପଣଙ୍କ ସହିତ କଥା ହେଉଛି।
ତ ସେଥିପାଇଁକା ମୁଁ ବେସନରେ କର୍ଣ୍ଣଫ୍ଲୋର୍ ଆଡ଼୍ କରି ଅଲରେଡ଼ି ରଖିଦେଇଛି।
ତ ଏଠି ଅଲରେଡ଼ି ମୁଁ ଆଳୁକୁ ସ୍ମାସ୍ କରି ରଖିଦେଇଛି। ଅବିକା ତାକୁ ଅଣ୍ଡାରେ ବାସ୍ ଲଗେଇକି ତାକୁ ଗୋଲ ଗୋଲ କରିବାର ଅଛି ହାତରେ। ହାତରେ ଗୋଲ ଗୋଲ କ'ଣ, ଏମିତି ତାକୁ ଏମିତି ବୁଲେଇ ଦେବାଟା, ମାନେ ମୋତେ ଲାଗେ ହଁ, ଏମିତି ବୁଲେଇ ଦେଲେ ସେ କିଛି ବାହାରିବନି ମସଲା ତା ଦେହରୁ। ସେଥିପାଇଁକା ମୁଁ ଏମିତି କରିଦିଏ। ନିଜେ ଗୋଟେ ମାନେ ଆଇଡ଼ିଆ ଖର୍ଚ୍ଚ କରି କରିବା କଥା। ଆଉ କ'ଣ, ଆପଣମାନେ କେମିତି କରନ୍ତି ମୋତେ କୁହନ୍ତୁ। ମୁଁ ତ ଜାଣିନି ନା ଆପଣମାନେ କେମିତି କରନ୍ତି। ତ ସେମିତି ହିଁ ମୁଁ କରିଦିଏ। ମୁଁ ମାନେ ଏଇଟା ମୋ ଷ୍ଟାଇଲରେ ମୁଁ ଏମିତି କରିଦିଏ। କିଏ କେମିତି କରେ, ସମସ୍ତଙ୍କ ଷ୍ଟାଇଲ୍ ଅଲଗା ଥାଏ। ତ ଏମିତି କରିକି ତ ଫ୍ରେଣ୍ଡସ୍, ମୋର ଗୋଟେ ହାତରେ ଫୋନ୍ ଧରିକି ଗୋଟେ ହାତରେ ଏଇଟା କରିବା ବି ପସିବୁଲ୍ ହେଉନି। ସେଥିପାଇଁକା ମୁଁ ଏକାଥରେ କରିସାରିକି ଛାଣିଲା ବେଳେ ଆପଣଙ୍କ ସହିତ ମାନେ ଦେଖାଉଛି ଆପଣଙ୍କୁ। ତ ମୁଁ ତ ଅବିକା କଡ଼େଇରେ ପକାଇ ଦେଇଛି।
ମୁଁ ଅବିକା ତେଲରେ ପକାଇ ଦେଇଛି। ତାକୁ ସିମ୍ରେ 5 ମିନିଟ୍ ରଖିଲା ପରେ ସେ ଗୋଟେ ସାଇଡ଼୍ ହେଇଯିବ।
ଆଉ ପକାଇ ଦେଇକି ତାକୁ ବାସ୍ ଅଳ୍ପ ସମୟ ରଖିଦେବି ଏମିତି।
ତାପରେ ମୁଁ ଆପଣଙ୍କ ସହିତ କଥା।
ତ ଫ୍ରେଣ୍ଡସ୍, ମୁଁ ତ ଅବିକା ଅଣ୍ଡାକୁ ପକେଇ ଦେଇ ଆସିଲି ତେଲରେ। ସେ ଟିକେ ଯେପର୍ଯ୍ୟନ୍ତ ନ ହେଇଛି ଗୋଟେ ସାଇଡ଼୍, ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆପଣମାନେ କେମିତି ଅଣ୍ଡା ଚପ୍ ବନାନ୍ତି? ମୁଁ ଏଇ ଷ୍ଟାଇଲ୍ର ହିଁ ବନାଏ। ମୁଁ ତା ଦେହରେ ମସଲା ସେମିତି ମତଲବ ବେଶୀ ଗ୍ରାଇଣ୍ଡିଙ୍ଗ କରି, ପୁରା ଫୁଲ୍ ଗ୍ରାଇଣ୍ଡିଙ୍ଗ କରି ନିଏ ନା। ସବୁବେଳେ ମୁଁ ଛେଚା ମସଲା ହିଁ ନିଏ, ଅଳ୍ପ ଜଷ୍ଟ ଗ୍ରାଇଣ୍ଡିଙ୍ଗ କରେ, କାହିଁକିନା ମୋତେ ଛେଚା ମସଲା ହିଁ ମୋତେ ପସନ୍ଦ ଏଇସବୁ ଜିନିଷ ବନେଇବା ପାଇଁକା। ଆଳୁ କଷା ହଉ କି ଅଣ୍ଡା ଚପ୍ ହଉ, ମୋତେ ଛେଚା ମସଲା ହିଁ ପସନ୍ଦ। ବେଶୀ ଗ୍ରାଇଣ୍ଡିଙ୍ଗ କଲେ ମୋତେ ସେଇଟା ଭଲ ଲାଗେନି। ଟିକେ ଟିକେ ମସଲା ରହିଥିବ, ସେଇଟା ମାନେ ତାକୁ ପାଟିରେ ବାଜୁଥିବ ଖାଇଲା ବେଳେ, ଟାଇମ୍ ମୋତେ ଭଲ ଲାଗେ। ତ ଆପଣଙ୍କୁ କେଉଁଟାରେ ଭଲ ଲାଗେ, ମୋତେ ପ୍ଲିଜ୍ କୁହନ୍ତୁ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ବହୁତ କଷ୍ଟରେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ସବୁ ଘରର କାମ କରିକି, ଛୁଆ କାମ କରିକି, ତା ଭିତରେ ଟାଇମ୍ ହେଉନି ମୋତେ ସେତିକି ଭିଡ଼ିଓ ବନେଇବା ପାଇଁକା। ଫିର୍ ବି ମୁଁ ଆପଣମାନଙ୍କ ପାଇଁ ସେତିକି ଟ୍ରାଏ କରୁଛି। ତ ପ୍ଲିଜ୍ ଆପଣମାନେ ବି ମୋତେ ସେତିକି ସପୋର୍ଟ କରନ୍ତୁ, ସୋ that ମୋତେ ବହୁତ ଖୁସି ଲାଗିବ କି ମୋତେ ଲାଗିବ କି ମୋ ପରିଶ୍ରମ ଫଳ ମୋତେ ମିଳିଯାଉଛି। ତ ପ୍ଲିଜ୍ ଗୋଟେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଆପଣ ତ କିଛି ମତଲବ କିଛି ଆପଣଙ୍କୁ ଫରକ ହିଁ ପଡ଼ିବନି। ଆପଣ ବାସ୍ ଛୋଟ ସବସ୍କ୍ରାଇବ୍ କରିନେବେ। ତା ଦେହରେ ଆପଣ ଯଦି ବେଲ୍ ଆଇକନ୍ ଯେଉଁ ଆସୁଛି, ସେଇଟାକୁ ଆପଣ ଅଲ୍ରେ ତାକୁ କ୍ଲିକ୍ କରିକି ଆପଣ ତାକୁ ଅଲ୍ରେ ହିଁ ସବୁବେଳେ ରଖିବେ, ସୋ that ମୁଁ ଯାହା ଭିଡ଼ିଓ ବନେଇବି ଆପଣ ତାର ନୋଟିଫିକେସନ୍ ପଳେଇବ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁନି। ଯଦି ଆପଣ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ଫୁଲ୍ ଦେଖିବା ପାଇଁ, ତାକୁ ସ୍କିପ୍ କରି ଦେଖନ୍ତୁନି। ପ୍ଲିଜ୍ ଚେଷ୍ଟା କରନ୍ତୁ ଭିଡ଼ିଓକୁ ଫୁଲ୍ ଦେଖିବା ପାଇଁକା। ତ ମୁଁ ଅଣ୍ଡା ଚପ୍ ବନେଇ ସାରିଲା ପରେ ହିଁ ଆପଣଙ୍କ ସହିତ କଥା ହେଉଛି। ସରି ଫ୍ରେଣ୍ଡସ୍, ମୁଁ ଲାଷ୍ଟକୁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୁଁ ଯେତେବେଳେ ନେଇଥିଲି ଫୋନ୍ ନେଇଥିଲି ସେଠି ଭିଡ଼ିଓ ବନେଇବା ପାଇଁକା, ଆଉ ଅଣ୍ଡା ଏତେ ଜୋରେ ଫାଟିଲା ଯେ ମୋ ହାତରେ ତେଲ ପଡ଼ିଯାଇଥିଲା, ଗରମ ତେଲ। ସୋ ସେଠି ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ ମୁଁ ବି ଲାଷ୍ଟକୁ ବି ମୁଁ କାଢ଼ିନି ଅଣ୍ଡାଟା, ଇଏ କାଢ଼ି ମାନେ ରଞ୍ଜନ କାଢ଼ିଦେଲେ ଆସିକି। ସେଥିପାଇଁକା ମୁଁ ସେଠି ଭିଡ଼ିଓ ବନେଇ ପାରିଲିନି। ଆଉ ଆପଣ ଯେତେବେଳେ ବି ଅଣ୍ଡା ଚପ୍ ବନଉଛନ୍ତି, କେୟାରଫୁଲି ବନାନ୍ତୁ, କାହିଁକିନା ଅଣ୍ଡାଟା ଟିକେ ଫାଟେ ତେଲରେ ପଡ଼ିଲେ। କାହିଁକି ସେମିତି ହୁଏ, ତାକୁ କେମିତି କଲେ ସେଇଟା ବନ୍ଦ ହେବ ବି ମୁଁ ଜାଣିନି। ମୋତେ ସେଇଟା ଆସେନି, କେମିତି କଲେ, ମାନେ କ'ଣ କଲେ ଅଣ୍ଡାଟା ଫାଟିବନି। ଯଦି ଆପଣମାନଙ୍କୁ କାହାକୁ ଆସେ, ତ ପ୍ଲିଜ୍ ମୋତେ ଜଣାନ୍ତୁ, ସୋ that ମୁଁ ବି ନେକ୍ସଟ ଟାଇମ୍ ବନେଇଲା ବେଳେ ମୁଁ ସେତିକି କେୟାରଫୁଲି ହେଇକି ବନେଇବି। ଆଉ ବାସ୍ ଏତିକି ହିଁ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ହିଁ ଥିଲା, ଆଉ କିଛି ନଥିଲା, ଏକ୍ସଟ୍ରା କିଛି ନାହିଁ। ଆପଣମାନେ ଯେମିତି ଘରେ ଯାହା ବି କରୁଛନ୍ତି, ମୁଁ ସେୟା ହିଁ କରୁଛି। ମୁଁ ଆପଣଙ୍କୁ କିଛି ଏକ୍ସଟ୍ରା ଦେଖାଉନି। ବାସ୍ ଆମେ ଓଡ଼ିଆ ଘରେ ଯେଉଁ ଡେ ଟୁ ଡେ ଲାଇଫ୍ରେ ଆମେ ଯାହା ଯେମିତି ଆଜି ମାନେ ଘରେ ଆମେ ଯେମିତି ଚଳୁଛେ, ମୋର ସେତିକି ହିଁ ଆପଣମାନଙ୍କୁ ଦେଖାଉଛି। ମୋର କିଛି ଏକ୍ସଟ୍ରା ମୁଁ କିଛି କରୁନି କି ମୁଁ ଏକ୍ସଟ୍ରା କିଛି ଏଠି ଶୋ ବାଜି ବି କରୁନି, କାହିଁକିନା ଆମେ ଯେମିତି ହିଁ ଚଳୁଛେ ନର୍ମାଲ ଲାଇଫ୍, ମୁଁ ସେ ନର୍ମାଲ ଲାଇଫ୍କୁ ମୋ ମାନେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ଦେଖିବା ପାଇଁ ଚାହୁଁଛି। ଆମେ ଏମିତି ହିଁ ଓଡ଼ିଆରେ ଚଳୁଛେ, ବାସ୍ ଏତିକି ହିଁ ଦେଖେଇବାର ଥିଲା। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି ନା, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ମୋଟେ ବି ଭୁଲନ୍ତୁନି। ଏତିକି ହିଁ ମୋର ଆପଣଙ୍କ ରିକ୍ୱେଷ୍ଟ, ମାନେ ରିକ୍ୱେଷ୍ଟ ଅଛି। ତ ଏତିକି ହିଁ ମୋ କଥା ରଖନ୍ତୁ। ମୋ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଫ୍ରେଣ୍ଡସ୍, ଦେଖା ହେବ କାଲି ଆଉ ଗୋଟେ ଭିଡ଼ିଓରେ। ତ till then, bye bye, take care.